Welcome friends, ODSC ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 6 ଭିଡ଼ିଓ। ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏଥିରେ ଆମେ ଓଡ଼ିଶାର ନଦୀ ବିଷୟରେ ଆଲୋଚନା କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାରଣ ଏବେ ଯେଉଁ CGL exam ଗଲା, ପ୍ରତ୍ୟେକ ସିଫ୍ଟରେ ଓଡ଼ିଶାର ନଦୀରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଥିଲା। ଓଡ଼ିଶାର ପ୍ରମୁଖ ନଦୀମାନଙ୍କ ଦୈର୍ଘ୍ୟର ସମଷ୍ଟି କେତେ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଓଡ଼ିଶା ଯେତିକି ସବୁ ବଡ଼ ବଡ଼ ନଦୀ ରହିଲା, ଏହାର ଦୈର୍ଘ୍ୟମାନଙ୍କୁ ମିଶାଇଲେ କେବେ ହେବ ନା 2612 କିଲୋମିଟର ହେବ, ମନେ ରଖିବେ। Next question, which river source are Chotanagpur plateau? Chotanagpur ମାଳଭୂମିରୁ କେଉଁ କେଉଁ ନଦୀ ସବୁ ଉତ୍ପତ୍ତି ହୋଇଛନ୍ତି ନା ମନେ ରଖିବେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା। ବ୍ରାହ୍ମଣୀ ନଦୀ ଆଉ ସୁବର୍ଣ୍ଣରେଖା ନଦୀ, ଏଇ ଦୁଇଟା ନଦୀ ଛୋଟନାଗପୁର ମାଳଭୂମିରୁ ବାହାରିଛନ୍ତି। Next question, Brahmani river enters Odisha in which district? Brahmani ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ତ ବ୍ରାହ୍ମଣୀ ନଦୀ ଛତିଶଗଡ଼ର ଛୋଟନାଗପୁର ମାଳଭୂମିରୁ ବାହାରିକି ବହିକି ଓଡ଼ିଶାର କେଉଁ ରାଜ୍ୟରେ ପ୍ରଥମେ ପ୍ରବେଶ କରିଛି ନା ଓଡ଼ିଶାର ସୁନ୍ଦରଗଡ଼ ରାଜ୍ୟରେ ପ୍ରଥମେ ବ୍ରାହ୍ମଣୀ ନଦୀ ପ୍ରବେଶ କରିଛି। ଏଇଟା ମଧ୍ୟ ମନେ ରଖିବେ, important question. Next question, the length of river Brahmani is? Brahmani ନଦୀର ଦୈର୍ଘ୍ୟ କେତେ କିଲୋମିଟର ନା 799 କିଲୋମିଟର। ମନେ ରଖନ୍ତୁ, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ହେଉଛି 799 kilometre. Next question, which district of Odisha passes river Brahmani? ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀଟା ପ୍ରବାହିତ ହୋଇଛି ନା ମନେ ରଖନ୍ତୁ, ଗୋଟେ ହେଲା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା। ମନେ ରଖନ୍ତୁ, ପ୍ରଥମେ ସୁନ୍ଦରଗଡ଼ରେ ଏଣ୍ଟ୍ରି କଲା ଓଡ଼ିଶାରେ ବ୍ରାହ୍ମଣୀ ନଦୀ। ଏହାପରେ ସୁନ୍ଦରଗଡ଼ ପରେ ଦେଓଗଡ଼ ରାଜ୍ୟ ଜିଲ୍ଲାକୁ ଗଲା, ଦେଓଗଡ଼ ପରେ ଅନୁଗୁଳ ଜିଲ୍ଲା, ଅନୁଗୁଳ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ କଟକ, କଟକ ପରେ ଯାଜପୁର, ଯାଜପୁର ପରେ କେନ୍ଦ୍ରାପଡ଼ା। ତାହେଲେ 2, 3, 2, 5, 2, 7ଟି, ଓଡ଼ିଶାର 7ଟି ଜିଲ୍ଲାରେ ବ୍ରାହ୍ମଣୀ ନଦୀଟା ପ୍ରବାହିତ ହୋଇଛି। ଏବଂ ମନେ ରଖନ୍ତୁ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ରେଙ୍ଗାଲି ଡ୍ୟାମ୍, ଯେଉଁଟା ବ୍ରାହ୍ମଣୀ ନଦୀ ଉପରେ, ବ୍ରାହ୍ମଣୀ ନଦୀର ସବୁଠାରୁ ବଡ଼ ଡ୍ୟାମ୍ ରେଙ୍ଗାଲି ଡ୍ୟାମ୍ ଅନୁଗୁଳ ଜିଲ୍ଲାରେ ଅଛି। ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ବ୍ରାହ୍ମଣୀ ନଦୀଟା କେଉଁ ଦୁଇଟା ମିଶ୍ରଣ ସୃଷ୍ଟି ହୋଇଛି ନା ଗୋଟେ ହେଲା ଶଙ୍ଖ, କୋଏଲ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶଙ୍ଖ ଆଉ କୋଏଲ ଏଇ ଦୁଇଟି ନଦୀର ମିଶ୍ରଣ ଦ୍ୱାରା ଯେଉଁ ନଦୀଟା ସୃଷ୍ଟି ହେଲା, ତାକୁ ବ୍ରାହ୍ମଣୀ ନଦୀ କୁହାଗଲା। Next question, the tributary of Brahmani? Brahmani ନଦୀର ଉପନଦୀ କିଏ କିଏ ନା କାରୋ, ଶଙ୍ଖ, ତିକା, ଏଇ ତିନୋଟି ନଦୀ ହେଉଛି ବ୍ରାହ୍ମଣୀ ନଦୀର ଉପନଦୀ। Next question, which is the largest river of Odisha? ଓଡ଼ିଶାରେ କେଉଁଟା ସବୁଠାରୁ ବୃହତ୍ତମ ନଦୀ ନା ମନେ ରଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କହିଲେ କିଏ ନା ବ୍ରାହ୍ମଣୀ। ମନେ ରଖନ୍ତୁ, ବ୍ରାହ୍ମଣୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ପ୍ରଥମ ବୃହତ୍ତମ ନଦୀ କିଏ ନା ମହାନଦୀ। Next question, which of the following is the right bank tributary river of Mahanadi? ମହାନଦୀର ଦକ୍ଷିଣତମ ଉପନଦୀ କେଉଁଟା? ଯେଉଁ ମହାନଦୀର ରାଇଟ୍ ରହିଲା, ରାଇଟ୍ ସାଇଡ଼୍, ଏହାର ଗୋଟେ ଉପନଦୀ ଅଛି ରାଇଟ୍ ସାଇଡ଼୍ରେ, ଯେଉଁଟା ଉପନଦୀଟା କ'ଣ ହେଇଛି ନା ଜିରା। ମନେ ରଖନ୍ତୁ, ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ଉପନଦୀଟାକୁ ଜିରା କୁହାଯାଏ। Next question, the Mandira dam situated on the river of Sankh. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଯେଉଁ ମନ୍ଦିରା ଡ୍ୟାମ୍ ଅଛି, ଏ ମନ୍ଦିରା ଡ୍ୟାମ୍ଟା କାହା ଉପରେ ଅବସ୍ଥିତ ନା ଶଙ୍ଖ ନଦୀ। ଯେଉଁ ଶଙ୍ଖ ନଦୀ ରହିଲା, ବ୍ରାହ୍ମଣୀର ଉପନଦୀ, ଏ ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ମନେ ରଖନ୍ତୁ, ମନ୍ଦିରା ଡ୍ୟାମ୍ଟା କେଉଁଠି ନା ଶଙ୍ଖ ନଦୀ ଉପରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ବ୍ରାହ୍ମଣୀ ନଦୀ ଓଡ଼ିଶାର କେତେ କିମି ପ୍ରବାହିତ ହୋଇଛି? ବ୍ରାହ୍ମଣୀ ନଦୀ ଯେଉଁ ଓଡ଼ିଶାରେ କେତେ ନା 541 କିଲୋମିଟର ଲମ୍ବ ଅତିକ୍ରମ କରିଛି। ଟୋଟାଲ 799 କିଲୋମିଟର ଲମ୍ବ ଅତିକ୍ରମ କରିଛି। ଓଡ଼ିଶାରେ 541, ବାକି ଛତିଶଗଡ଼ରେ ପ୍ରବାହିତ ହୋଇଛି ବ୍ରାହ୍ମଣୀ ନଦୀ। Next question, the length of Subarnarekha river is? Subarnarekha ନଦୀର ଦୈର୍ଘ୍ୟ କେତେ ନା 433 କିଲୋମିଟର। ଏଇଟା ମଧ୍ୟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ସୁବର୍ଣ୍ଣରେଖା ନଦୀ ରହିଲା, ଏହାର ଦୈର୍ଘ୍ୟ ହେଉଛି 433 କିଲୋମିଟର ଏବଂ ଓଡ଼ିଶାରେ ଏହା ଅତିକ୍ରମ କରିଛି ନା 79, 89 କିଲୋମିଟର। କ'ଣ ନା ସୁବର୍ଣ୍ଣରେଖା ନଦୀ। Next question, the origin of Baitarani river is? Baitarani ନଦୀର ଉତ୍ପତ୍ତି ସ୍ଥଳ କେଉଁଟା ନା ଗୋନାସିକା। ମନେ ରଖନ୍ତୁ, ଯେଉଁ ବୈତରଣୀ ନଦୀ ରହିଲା, ଏହା କେଉଁଝରର ଗୋନାସିକା ପର୍ବତରୁ ଉତ୍ପତ୍ତି ହୋଇଛି। କ'ଣଟା ନା ବୈତରଣୀ ନଦୀ। Next, which river known as Guptaganga? କେଉଁ ନଦୀକୁ ଗୁପ୍ତଗଙ୍ଗା କୁହାଯାଏ ଆଉ ଓଡ଼ିଶାର ଗଙ୍ଗା ମଧ୍ୟ କୁହାଯାଏ? ମନେ ରଖନ୍ତୁ, ଯେଉଁ ବୈତରଣୀ ନଦୀ ରହିଲା, ବୈତରଣୀ ନଦୀକୁ ଗୁପ୍ତଗଙ୍ଗା କୁହାଯାଏ ବା ଓଡ଼ିଶାର ଗଙ୍ଗା ମଧ୍ୟ କୁହାଯାଏ ବୈତରଣୀ ନଦୀକୁ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସିଛି। Next question, which dam is situated in Baitarani river? Baitarani ନଦୀରେ କେଉଁ ନଦୀ ବନ୍ଧ ଅଛି ନା ଆରାଡ଼େଇ ଡ୍ୟାମ୍। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୈତରଣୀ ନଦୀରେ କେଉଁ ଡ୍ୟାମ୍ ଅଛି? ଆରାଡ଼େଇ ଡ୍ୟାମ୍ଟା ବୈତରଣୀ ନଦୀରେ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଏହାର ପରବର୍ତ୍ତୀ ପାର୍ଟରେ ଆମେ ଆହୁରି ମଧ୍ୟ ନଦୀ ସମ୍ବନ୍ଧୀୟ କୋଶ୍ଚିନ୍ ଆଣିବା। Thanks friend watching.